ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଘଣ୍ଟାଏ କାଳ ଜେରା। ୟା ଭିତରେ ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପ୍ରକୃତି ମିଶ୍ରଙ୍କୁ ପୋଲିସ କରିଛି। ଖାସ କରି ପ୍ରକୃତି ଏବଂ ବାବୁଶାନଙ୍କ ଭିତରେ ସମ୍ପର୍କ କ'ଣ, ସମ୍ପର୍କ କେତେ ନିବିଡ଼, ଏବଂ ତା ଭିତରେ ଆଉ ଏକ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ବାବୁଶାନ ଗଲେ କୁଆଡ଼େ, ବାବୁଶାନ ଏବେ କେଉଁଠି, ଇଏ ପ୍ରଶ୍ନ ଉଠୁଛି। ଚେନ୍ନାଇ ଯାଇ କାହିଁକି ଫେରୁନାହାନ୍ତି ବାବୁଶାନ? ବାବୁଶାନଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଖାରବେଳନଗର ପୋଲିସ। ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ବାବୁଶାନ। ଦମନ ଟିମ୍ ଫେରିଲା, କିନ୍ତୁ ଫେରିଲେନି ବାବୁଶାନ। ହୋଟେଲରୁ ଚେକ୍ଆଉଟ୍ କରିଥିବା କହୁଛି ଦମନ ଟିମ୍। ମା ଅପରାଜିତା ବି ପୁଅକୁ ଫେରିଆସିବାକୁ ଅପିଲ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କାହିଁକି ଫେରୁନାହାନ୍ତି ବାବୁଶାନ? ଚେନ୍ନାଇ ଯାଇ ବାବୁଶାନ କାହିଁକି ଫେରୁନାହାନ୍ତି ନା ଫେରିଛନ୍ତି? ଯଦି ଫେରିଛନ୍ତି, ପୋଲିସ ନୋଟିସର କାହିଁକି ସାମ୍ନା କରୁନାହାନ୍ତି, ଇଏ ବଡ଼ ପ୍ରଶ୍ନ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଘଣ୍ଟାଏ କାଳ ଜେରା। ୟା ଭିତରେ ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପ୍ରକୃତି ମିଶ୍ରଙ୍କୁ ପୋଲିସ କରିଛି। ଖାସ କରି ପ୍ରକୃତି ଏବଂ ବାବୁଶାନଙ୍କ ଭିତରେ ସମ୍ପର୍କ କ'ଣ, ସମ୍ପର୍କ କେତେ ନିବିଡ଼, ଏବଂ ତା ଭିତରେ ଆଉ ଏକ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ବାବୁଶାନ ଗଲେ କୁଆଡ଼େ, ବାବୁଶାନ ଏବେ କେଉଁଠି, ଇଏ ପ୍ରଶ୍ନ ଉଠୁଛି। ଚେନ୍ନାଇ ଯାଇ କାହିଁକି ଫେରୁନାହାନ୍ତି ବାବୁଶାନ? ବାବୁଶାନଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଖାରବେଳନଗର ପୋଲିସ। ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ବାବୁଶାନ। ଦମନ ଟିମ୍ ଫେରିଲା, କିନ୍ତୁ ଫେରିଲେନି ବାବୁଶାନ। ହୋଟେଲରୁ ଚେକ୍ଆଉଟ୍ କରିଥିବା କହୁଛି ଦମନ ଟିମ୍। ମା ଅପରାଜିତା ବି ପୁଅକୁ ଫେରିଆସିବାକୁ ଅପିଲ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କାହିଁକି ଫେରୁନାହାନ୍ତି ବାବୁଶାନ? ଚେନ୍ନାଇ ଯାଇ ବାବୁଶାନ କାହିଁକି ଫେରୁନାହାନ୍ତି ନା ଫେରିଛନ୍ତି? ଯଦି ଫେରିଛନ୍ତି, ପୋଲିସ ନୋଟିସର କାହିଁକି ସାମ୍ନା କରୁନାହାନ୍ତି, ଇଏ ବଡ଼ ପ୍ରଶ୍ନ।